ପୁଣି ଥରେ ସକ୍ରିୟ ହେଲେଣି ମାଓବାଦୀ। ଗାଁରେ ଲାଗିଲା ଲାଲ ରଙ୍ଗର ମାଓ ବ୍ୟାନର। ନୂଆପଡ଼ା ସଦର ବ୍ଲକ ସାରବଙ୍ଗା ପଞ୍ଚାୟତରେ ବିଭିନ୍ନ ସ୍ଥାନରେ ମାଓବାଦୀମାନେ ଲାଲ ରଙ୍ଗର ବ୍ୟାନର ଲଗାଇ 23ତମ ପିଏଲଜିଏ ସପ୍ତାହକୁ ପାଳନ କରିବା ପାଇଁ ସମସ୍ତ ଜନସାଧାରଣଙ୍କୁ ଆହ୍ୱାନ କରିଛନ୍ତି। ତେବେ ମାଓବାଦୀମାନେ ମାଓ ପୋଷ୍ଟରରେ ପିଏଲଜିଏ ସପ୍ତାହକୁ ଡିସେମ୍ବର 8 ତାରିଖ ଯାଏ ପାଳନ କରିବା ସହ ବହୁ ସଂଖ୍ୟାରେ ଯୁବକ ଯୁବତୀମାନେ ଅଂଶଗ୍ରହଣ କରିବା ପାଇଁ ଅନୁରୋଧ କରିଛନ୍ତି ଏବଂ ବ୍ୟାନର ଲାଗିଥିଲା ସାରବଙ୍ଗର ଶିବ ମନ୍ଦିର ନିକଟରେ। ଆଉ ଏହାପରେ ଗାଁର ଶ୍ୟାମସୁନ୍ଦର ଯାଦବଙ୍କ କମ୍ପ୍ଲେକ୍ସରେ କିଛି ଦୂରରେ ପୁଣି ଦୁଇଟି ଲାଗିଥିଲା ଏହିପରି ଲାଲ ରଙ୍ଗର ବ୍ୟାନର, ଆଉ ଯାହାକୁ ଦେଖି ଗ୍ରାମବାସୀଙ୍କ ମନରେ ଭୟ ସୃଷ୍ଟି ହୋଇଯାଇଛି। ନୂଆପଡ଼ାରୁ ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।